ଓଡ଼ିଶାରେ ନାହିଁ ଓମିକ୍ରନ୍ ଭୟ। ଆଶ୍ୱସ୍ତିକର ଖବର ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ଆସିଛି 246 ନମୁନା। ଏସବୁ ଆଟ୍ରିକ୍ସ ଦେଶରୁ ଓଡ଼ିଶା ଆସିଥିବା ଲୋକଙ୍କର ନୁହେଁ। ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ୍ କ୍ଲଷ୍ଟର ପଜିଟିଭ୍ ନମୁନା। କୌଣସି ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ଶୁକ୍ରବାର ଜଣାପଡ଼ିବ। ଓମିକ୍ରନ୍ ନେଇ ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଡିଏମ୍ଇଟି।
ମୁଁ ଅନ୍ୟ ଜନସାଧାରଣଙ୍କୁ ନିବେଦନ କରିବି, ଏଥିରେ ଓମିକ୍ରନ୍ ଇଏରେ କୌଣସି ଭୟଭୀତ ହେବା ଦରକାର ନାହିଁ। They are responding to the conventional treatment of the COVID. ଆଉ ସେମାନଙ୍କର କୌଣସି ଅନ୍ୟ ପ୍ରକାର ଲକ୍ଷଣ ଯେଉଁ କହୁଛନ୍ତି ମାରାତ୍ମକ, ଡେଲ୍ଟାଠୁ ବେଶୀ ଭୟଙ୍କର, ସେମିତି କୌଣସି ଇଏ ଇନଫର୍ମେସନ୍ ନାହିଁ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଗତକାଲି ସନ୍ଧ୍ୟା ଯାଏ କୌଣସି ବିଦେଶ ଫେରନ୍ତା ପଜିଟିଭ୍ ବାହାରି ନାହାନ୍ତି। 6 ଜଣ ବିଦେଶ ଫେରନ୍ତା ସଂକ୍ରମିତ ଚିହ୍ନଟ ନେଇ ଆସୁଥିବା ଖବରର ତର୍ଜମା ଚାଲିଛି। ଆଟ୍ରିକ୍ସ କଣ୍ଟ୍ରି ଫେରନ୍ତାଙ୍କୁ ଠାବ ପାଇଁ ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭେଲରେ ଉଦ୍ୟମ ଜାରି ରହିଛି। ସମସ୍ତଙ୍କୁ ଖୋଜି ବାହାର କରାଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଓମିକ୍ରନ୍ ସଂକ୍ରମିତଙ୍କ ପାଖରେ ସ୍ୱଳ୍ପ ଲକ୍ଷଣ ଦେଖାଦେଉଛି। କାହାର ଏଯାଏ ମୃତ୍ୟୁ ହୋଇନାହିଁ। ବିଶେଷଜ୍ଞ ବର୍ତ୍ତମାନ ଯାଏ ଦେଇଥିବା ତଥ୍ୟ ଡରିବା ଭଳି ନୁହେଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆପଣମାନେ ଜାଣିଥିବେ, ପ୍ରୋଟୋକଲ୍ ଅନୁସାରେ ଜଣେ ନେଗେଟିଭ୍ ହେଲେ ହିଁ ଆମ ପାଖକୁ ଆସିଲା। ଆମେ ତା'ର 8 ଦିନ ଆମେ ତାକୁ ଟେଷ୍ଟ କରିବା। ତାପରେ 7 ଦିନ, ଯଦି ନେଗେଟିଭ୍ ହେଲେ ବି 7 ଦିନ ସିଏ ପ୍ରୋଟୋକଲ୍ ଅନୁସାରେ ଆଇସୋଲେସନରେ ରହିବେ। ତେଣୁ ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ କେମିତି ଟଚ୍ କରିବୁ। ସବୁ ମାଇକ୍ରୋ ଲେଭେଲରେ ଆମର ଷ୍ଟାଫ୍ ମାନେ ଖୋଜୁଛନ୍ତି। ଏ ପ୍ରଚେଷ୍ଟା ଜାରି ରହିଛି। ତେଣୁ ଯେହେତୁ WHO କହିଛି, ଅଲଗା ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହୁଛନ୍ତି, ଆମକୁ ଟିକେ ଟାଇମ୍ ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଓମିକ୍ରନ୍ରେ ଡରେଇଲା ଭଳି ତଥ୍ୟ କିଛି ନାହିଁ।
ଓମିକ୍ରନ୍ ବିଷୟରେ କହୁଛନ୍ତି। ଓମିକ୍ରନ୍ ପାଇଁ ଆମେ ଏୟାରପୋର୍ଟରେ ବର୍ତ୍ତମାନ ଆମର ଟିମ୍ ସେଠି ରହିଛନ୍ତି। ଯେଉଁମାନେ ବି ଫରେନ୍ ରିଟର୍ଣ୍ଣିଜ୍ ଅଛନ୍ତି, ତାଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଭାରତ ସରକାର ଯେଉଁ କୋଭିଡ଼ ପ୍ରୋଟୋକଲ୍ କରିଛନ୍ତି, ସେ ହିସାବରେ ଆମେ ତାଙ୍କର ଟେଷ୍ଟିଂ କରୁଛୁ।
ସାରା ବିଶ୍ୱକୁ ଏବେ ଘାରିଛି ଓମିକ୍ରନ୍ ଟେନସନ୍। ଓଡ଼ିଶାରୁ କିଛି କେସ୍ ଆସିନି। ବିଦେଶ ଫେରନ୍ତାଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର। ଏୟାରପୋର୍ଟରେ ସ୍କ୍ରିନିଂ ଏବଂ ଟେଷ୍ଟିଂକୁ କଡ଼ାକଡ଼ି କରାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।